କୋବିରେ ତ ଆପଣମାନେ ବହୁତ ପ୍ରକାର ରେସିପି କରିଛନ୍ତି, ଭଜା ହେଉ, ତରକାରୀ ହେଉ କି ଚିଲି ହେଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କୋବି ଗାଜରର ପରଟା, ଯେଉଁଟାକି ଫଟାଫଟ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ସ୍ମିତା, welcome to my channel 16 Odia Bai Smita ବନେ। ତେବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କୋବି ନେଇଛି, ଫୁଲକୋବି, ଗାଜର ନେଇଛି ଛୋଟ ଗୋଟେର, ମାନେ ବଡ଼ ଥିଲା ତ ହାଫ୍ ନେଇଛି। ତ ଏଠି ଦେଖନ୍ତୁ, ଚପରରେ ମୁଁ କ'ଣ କରିଛି, ଏଠି କୋବି, ଗାଜର ଆଉ ଧନିଆ ପତ୍ର ଏଇ ତିନିଟାକୁ ମୁଁ ଚପ୍ କରିଦେଇଛି। ଏମିତି ଦେଖନ୍ତୁ, ଗୁଣ୍ଡ ପୁରା କରିଦେବେ। ତ ଏବେ ତାକୁ କ'ଣ କରିଛି, ଟିକେ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ, ତ 2-3 ମିନିଟ୍ ଭାଜି ହେଇଯାଉ। ତ ଏବେ କ'ଣ ସେମ୍ ଚପରରେ କ'ଣ କରିଛି, ରସୁଣ, ଅଦା ଛୋଟ ଖଣ୍ଡେ ଆଉ ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିଦେଇଛି। ଦେଖନ୍ତୁ, ସେଥିରେ ଦେଇଦେବି। ଦେଖନ୍ତୁ, ଏବେ ସେଥିରେ ମଧ୍ୟ ଦେଇଦେଲି। ଏବେ ସେଥିରେ କ'ଣ କରିବା, ତାକୁ ଟିକେ ସମୟ ଭାଜିଯିବା, 2-3 ମିନିଟ୍ ଭାଜିବା। ତ ଏବେ ସେଥିରେ ଦେଇଦେବା ଲୁଣ, ଲୁଣ ଦେଇଦେବା, ପେପର ପାଉଡ଼ର ଦେଇଦେବା। ତ ଏବେ ତାକୁ ଭାଜି ନେବା। ମୁଁ କ'ଣ ପାଇଁ ଭାଜୁଛି, କାହିଁକିନା ଆମେ କ'ଣ କରିବୁ, ତାକୁ ଲୁଣ ପକାଇ ସାରିଲା ପରେ ରଖିକି ଯେତେବେଳେ ଆମେ ଅଟା ଭିତରେ ଦେଇକି ବେଲୁ ନା, ସେତେବେଳେ ପାଣି ହେଇକି ଫାଟିଯାଏ। ସେଥିପାଇଁ ତାକୁ ଏମିତି ମୁଁ ବସେଇ ଦେଇଛି, ପୁରା ଡ୍ରାଏ ହେଇଗଲା। ଦେଖନ୍ତୁ, ପାଣି ଟିକେ ନାହିଁ। ଆକୁ ରଖିକି ଯେତେବେଳେ ବି କରନ୍ତୁ, ଆଉ ପାଣି ବାହାରିବନି। ସେଥିପାଇଁ ମୁଁ ଟିକେ ଗରମ କରିଦେଲି। ତ ଏବେ ନର୍ମାଲ ଅଟା ଯେମିତି ଚକଡ଼ୁଛନ୍ତି ସେମିତି ଚକଡ଼ି ଦେବେ, କିନ୍ତୁ ଅଟାରେ ଟିକେ ତେଲ ଦେଇଦେବେ ଚକଡ଼ିଲା ବେଳେ। ତ ଏବେ ମୁଁ ଦେଖନ୍ତୁ କେମିତି ତା ଭିତରେ ପୁର ଦେଇ ଦେଇଛି। ଦେଇକି ଏମିତି କରିକି ତାକୁ ବେଲି ନେବେ। ଦେଖନ୍ତୁ, ଏମିତି ହାତରେ ଆଗ ଦାବି ଦେବେ, ତାପରେ ବେଲି ନେବେ। ଦେଖିବେ, ବଢ଼ିଆ ସେ ହେଇଯିବ। ତ ଆପଣମାନେ ନିଶ୍ଚିନ୍ତ ଏ ରେସିପିଟି ମୋର ତିଆରି କରିବେ, ଦେଖିବେ ବହୁତ ହି ଶୀଘ୍ର ହେଇଯିବ। ଆଉ ଆପଣ ଆକୁ ବ୍ରେକଫାଷ୍ଟ କରିପାରିବେ, ପିଲାଙ୍କୁ ଟିଫିନ୍ ବି ଦେଇପାରିବେ ଆଉ ଡିନର୍ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଅଟା ଦେଇଥିଲି ତ ହାତରେ ଅଟା ଗୁଡ଼ା ଛାଡ଼ିଦେଲି। ତ ଏବେ ହେଇଗଲା। ତାକୁ ଏବେ ସେକିଲା ପରେ ଆପଣ ତାକୁ କ'ଣ କରିବେ, ତେଲ ଅପେକ୍ଷା ବଟର୍ ହେଉ କି ଘିଅ ହେଉ, ଏଇଥିରେ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଗରମ ଗରମ ଖାଇବେ, ଦେଖିବ ବହୁତ ହି ବଢ଼ିଆ ଲାଗିବ। ଆଉ ଶୀତ ଦିନରେ ତ କୋବିଟା ସାଧାରଣତଃ ଆମର ବହୁତ ହି ଭଲ ଲାଗେ ଖାଇବାକୁ। ତ ମୁଁ ଆଜି ୟାକୁ କରି ତ ସାରିଲିଣି ପରଟା, ତା ସହିତ କରମଙ୍ଗା ଚଟଣି କରିଛି ଆଉ ଚିଲି ସୋୟାବିନ୍ ମଧ୍ୟ କରିଛି। ତ ତା ସହିତ ଖାଆନ୍ତୁ ଚଟଣି, ଗ୍ରୀନ୍ ଚଟଣି ହେଉ କି ସସ୍ ସହିତ ମଧ୍ୟ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଜି ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା, କେତେ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ବି ହେଇଯାଇଛି। ତ ଆପଣମାନେ ଏମିତି ତିଆରି କରିବେ, ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ରେସିପିରେ। ତ good bye and take care.